ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କୃଷକ ନେତା ସରୋଜ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସରୋଜ, ଆପଣଙ୍କ ପାଖରୁ ପ୍ରଥମେ ଆଲୋଚନା ଆଗକୁ ବଢ଼ାଇବାକୁ ଚାହିଁବି। ଶ୍ରୀଯୁକ୍ତ ସରୋଜ, ଦେଶବ୍ୟାପୀ କୃଷି ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ ଚାଷୀ ଏବଂ ଏବେ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ତିନି ଆଇନ ପ୍ରତ୍ୟାହାର ନେଇ ଘୋଷଣା ହୋଇଛି, ସ୍ୱାଗତ କରିବେ, କିଭଳି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ଡେରିରେ ହେଉ ପଛେ ପ୍ରଧାନମନ୍ତ୍ରୀ ଏବଂ ଭାଜପା ସରକାରର ଚୈତନ୍ୟ ଉଦୟ ହେଇଛି ଏବଂ ଗୋଟେ ଐତିହାସିକ କୁହାଯାଉଥିବା କୃଷି ଆଇନ ଯେଉଁଟା ପ୍ରତ୍ୟାହାର ସମ୍ଭବ ନୁହେଁ ବୋଲି କୁହାଯାଉଥିଲା, ଶେଷରେ ଜନଶକ୍ତି ଆଗରେ ସରକାର ମୁଣ୍ଡ ନୁଆଇଛି। ଏବଂ ଗୋଟେ କଥା ସ୍ପଷ୍ଟ ଯେ ଜନଶକ୍ତି ବନାମ ପାର୍ଲାମେଣ୍ଟର ସଂଖ୍ୟାଗରିଷ୍ଠତା ବାଦ ଭିତରେ ଗୋଟେ ଲଢ଼େଇ ଚାଲିଥିଲା ଗଲା 10 ମାସ 11 ମାସ ହେଲା, ଶେଷରେ ଲୋକଙ୍କର ବିଜୟ ହେଇଛି। ଏହା ଭାରତର ଗଣତନ୍ତ୍ରକୁ ମଜବୁତ କରିବ ଏବଂ ଆମେ ଏଇ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ଏବଂ ତା ସହିତ କହିବାକୁ ଚାହୁଁଛୁ ଯେ ଏମ୍ଏସ୍ପିକୁ ଯେଉଁ ଆଇନଗତ ମାନ୍ୟତା ଦେବା କଥାଟା ବାକି ରହିଛି, ସେ ଦାବି ମଧ୍ୟ ଅତି ଶୀଘ୍ର ବୋଧେ କେନ୍ଦ୍ର ସରକାର ପୂରଣ କରିବେ। ସେଇଥିପାଇଁ ଯେଉଁ କମିଟି ବସେଇଛନ୍ତି, ମାନେ ସେ କମିଟିରୁ ସେ ପ୍ରକାର ଗୋଟେ ପ୍ରସ୍ତାବ ନିଶ୍ଚିତ ଭାବରେ ଆସିବ ବୋଲି ଆମେ ଆଶା କରୁଛୁ। ଏବଂ ଅନ୍ୟ କଥାଟି ଆମେ କହିବାକୁ ଚାହୁଁ ଯେ ଏଇ କଥାଟା ଆଗରୁ କରାଯାଇଥିଲେ ଯେଉଁ 600 700 ଚାଷୀ ଶହୀଦ ହେଲେ, ସେମାନେ ଅନ୍ତତଃ ଶହୀଦ ହେଇନଥାନ୍ତେ। ଏବଂ ଏଇ ଯେଉଁ ଲମ୍ବା ଆନ୍ଦୋଳନର ପ୍ରକ୍ରିୟା ଚାଲିଲା, ତାକୁ ନେଇକରି ଯେଉଁ ପ୍ରକାର ହଟଚମଟ ହେଲା ସାରା ଦେଶରେ, ସେଇଟା ଅନ୍ତତଃ ହେଇନଥାନ୍ତା, ସୁରୁଖୁରୁରେ ସେ କଥା ହେଇପାରିଥାନ୍ତା। ଏବଂ ଗୋଟେ କଥା ସ୍ପଷ୍ଟ ଏଥିରୁ ଯେ ଆଇନଟା କୃଷକମାନଙ୍କ ପାଇଁ ହେଇନଥିଲା, କର୍ପୋରେଟ୍ ପାଇଁ ହେଇଥିଲା। ତେଣୁ ଯେତେବେଳେ କୃଷକ ନିଜର ଶକ୍ତି ଦେଖେଇଲେ, ଦେଶବ୍ୟାପୀ ଶକ୍ତି ଦେଖେଇଲେ, ଏବଂ ଆଗାମୀ ଦିନରେ ଯେଉଁ ଉତ୍ତରପ୍ରଦେଶର ନିର୍ବାଚନ ଅଛି, ସେ ନିର୍ବାଚନରେ ପରାଜୟର ଗୋଟେ ଭୟ ଏବଂ ଆଗାମୀ ଭବିଷ୍ୟତରେ ସାରା ଭାରତବର୍ଷରେ ଭାଜପା ସରକାର ପ୍ରତି ଯେଉଁ ପ୍ରକାର ଅସନ୍ତୋଷ ତିଆରି ହେଉଥିଲା।
କିନ୍ତୁ ଶ୍ରୀଯୁକ୍ତ ସରୋଜ, ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଇଏ ତିନି ଆଇନ କୃଷକଙ୍କ କଲ୍ୟାଣ ପାଇଁ ଥିଲା, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ବିରୋଧ ହେବାରୁ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ନ ବୁଝିବାରୁ ବିରୋଧ ପାଇଁ ହିଁ ପ୍ରତ୍ୟାହାରର ନିଷ୍ପତ୍ତି ନେଇଛନ୍ତି, କୃଷକଙ୍କ କଲ୍ୟାଣ ପାଇଁ ହିଁ ଆଇନ ଥିଲା, ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି।
ନାଇଁ, ସେଇ କଥା ଆମେ କହୁଛୁ। ସେ କଥା ଆଉ ଗୋଟେ ଧାଡ଼ି କହିଲେ ଯେ ଆମେ ଚାଷୀମାନଙ୍କୁ ବୁଝେଇ ପାରିଲୁ ନାହିଁ। ତେଣୁ ଚାଷୀମାନଙ୍କୁ ଯେଉଁ ବୁଝେଇ ପାରିଲେ ନାହିଁ ତାର କାରଣ କ'ଣ? ଏବଂ ଯଦି ଅଳ୍ପ କିଛି ଚାଷୀଙ୍କ ପାଇଁ ଏ ପ୍ରକାର ନିଷ୍ପତ୍ତି କେନ୍ଦ୍ର ସରକାର ନେଉଛନ୍ତି, ତାହେଲେ ଧରାଯିବ ଯେ ସେ ଆଉ ଭାରି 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 ଗଣତାନ୍ତ୍ରିକ ସରକାର ସେ। ଏବଂ ଗୋଟେ କଥା ମୁଁ କହିବାକୁ ଚାହେଁ, ଆଜି କ'ଣ କହିଲେ ଚାଷୀ ଯେ ଆନ୍ଦୋଳନକାରୀମାନେ ଘରକୁ ଫେରିଯାଆନ୍ତୁ, କ୍ଷେତକୁ ଫେରିଯାଆନ୍ତୁ। ଏଇ ପ୍ରଧାନମନ୍ତ୍ରୀ ନିଜେ ଆନ୍ଦୋଳନ ଯିବି ବୋଲି ଆକ୍ଷେପ କରୁଥିଲେ, ତାଙ୍କୁ ଖଲିସ୍ତାନୀ ବୋଲି ଆକ୍ଷେପ କରାହେଉଥିଲା, ପାକିସ୍ତାନୀ ବୋଲି ଆକ୍ଷେପ କରାହେଉଥିଲା, ନକ୍ସଲି ବୋଲି ଆକ୍ଷେପ କରାହେଉଥିଲା। ତେଣୁ ଏଇଟା ଗୋଟେ you turn. ନିଜ ଭାଷା, ନିଜ ଶବ୍ଦକୁ ଗୋଟିଏ ସମୟରେ ଗିଳିବାକୁ ପଡ଼େ ଡେମୋକ୍ରେସିରେ। ଡେମୋକ୍ରେସିରେ ଜନଶକ୍ତି ହିଁ ବଡ଼ ଶକ୍ତି। ପାର୍ଲାମେଣ୍ଟରେ ମେଜରିଟି ଥିଲେ ବି ଜନଶକ୍ତି ଆଗରେ ମୁଣ୍ଡ ନୁଆଇବାକୁ ପଡ଼େ, ଏଇଟା ହେଉଛି ତାର ପ୍ରମାଣ। ଏବଂ ଆମେ ଆଗକୁ କହିବାକୁ ଚାହୁଁ ଯେ ଚାଷୀମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା ଦିଗରେ କାମ ହେଉ ଏବଂ ଆଗାମୀ ପାର୍ଲାମେଣ୍ଟ ସେସନରେ ମାନେ ଅସଲ ବିଜୟ ହେବ। ଆମେ ଆଗରୁ ଜାଣିଥିଲୁ ଯେ ଯେଉଁ ପ୍ରକାର ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ ଏବଂ ଆଇନକୁ ସ୍ଥଗିତ କରାଗଲା, ଏଇଟା ଗୋଟେ ବଡ଼ ବିଜୟ ଥିଲା।
ଏବେ କୃଷକ ସଂଗଠନ ଆନ୍ଦୋଳନରୁ ଓହରିବେ ନା ଯେପର୍ଯ୍ୟନ୍ତ ଆଇନଗତ ପ୍ରକ୍ରିୟା ବା ସମ୍ବିଧାନରେ ସଂଶୋଧନ ନ ହେଇଛି ବା ଇଏ ଆଇନ ପ୍ରତ୍ୟାହାର ନ ହେଇଛି ଅଧିବେଶନ ବସିକି, ସେ ପର୍ଯ୍ୟନ୍ତ ବି ଆନ୍ଦୋଳନ ଜାରି ରହିବ ନା ଏବେ ଆନ୍ଦୋଳନରୁ ଓହରିଯିବେ କୃଷକ ସଂଗଠନ?
ଆମେ କେବଳ ଏଇ ଆଇନର ଗୋଟେ ଡେଥ୍ ସାର୍ଟିଫିକେଟ୍ ପାଇଁ ଅପେକ୍ଷା କରୁଥିଲୁ, ତେଣୁ ଡେଥ୍ ସାର୍ଟିଫିକେଟ୍ ଆସିଗଲା। ନାଇଁ, କଥା ହେଉଛି ଏଇଟା କୌଣସି ଗୋଟିଏ ସଂଗଠନର ତ ନିଷ୍ପତ୍ତିରେ ହେଇପାରିବ ନାହିଁ। 500ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ମିଳିତ ଭାବରେ ଯେଉଁ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି ତିଆରି କରିଛନ୍ତି, ତାଙ୍କର କୋର୍ କମିଟିର ବୈଠକ ହେବ। ସେ ବୈଠକରେ ଯାହା ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ ନିଜ ନିଜ ରାଜ୍ୟରେ। ତେଣୁ ଆମେ ଅପେକ୍ଷା କରୁଛୁ ସେ ନିଷ୍ପତ୍ତିକୁ।
ବସିବେ ଏବଂ ନିଷ୍ପତ୍ତି ନେବେ। ଓକେ, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଜନଶକ୍ତି ଆଗରେ କେନ୍ଦ୍ର ସରକାର ମୁଣ୍ଡ ନୁଆଇଛନ୍ତି, ଯାହା ଚାଷୀ ନେତା ସରୋଜ ମଧ୍ୟ କହୁଛନ୍ତି, କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯାହା ସେ କହୁଥିଲେ 600ରୁ 700 ଚାଷୀ ଆ ଭିତରେ ଶହୀଦ ହେଲାଣି, ଦେଶବ୍ୟାପୀ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିଲା, ଅନେକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇସାରିଛି ଆ ଭିତରେ, କିନ୍ତୁ କେନ୍ଦ୍ର ସରକାରଙ୍କର ହଠାତ୍ ଏ ନିଷ୍ପତ୍ତି କାହିଁକି? ଉତ୍ତରପ୍ରଦେଶ ଇଲେକ୍ସନ ଏବଂ ଖାସ କରି ପଞ୍ଜାବରେ ଆଗକୁ ଇଲେକ୍ସନ, ତାକୁ ଦୃଷ୍ଟିରେ ରଖି ନିଆଯାଇନି ତ?
ଏ ପୂର୍ବ ବୁଲେଟିନରେ ଆମେ ଆଲୋଚନା କରିଥିଲୁ ଯେ ନିର୍ବାଚନ ଯୋଉ ବାଧ୍ୟବାଧକତା କୁହାଯାଉଛି, ଏଇଟା ଆଂଶିକ ସତ୍ୟ, କିନ୍ତୁ ଗୋଟେ ବଡ଼ କଥା ହଉଛି ଏଇଟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆନ୍ଦୋଳନ ଯୋଉ ଚାପ ସୃଷ୍ଟି କରେ ବା ସରକାରଙ୍କ ଉପରେ ଯୋଉ ଚାପ ସୃଷ୍ଟି କରେ, ସେଇଟା ପ୍ରତ୍ୟେକ ଗଣତାନ୍ତ୍ରିକ ବ୍ୟବସ୍ଥାର ଆଜି ନୁହେଁ, ଯେବେଠୁ ପୃଥିବୀର ବିଭିନ୍ନ ଆପଣ ଦେଖିବେ ଦେଶରେ ଯୋଉଠି ଗଣତନ୍ତ୍ର ଅଛି, ସବୁବେଳେ ଚାପ ଗୋଟେ କାର୍ଯ୍ୟ କରିଥାଏ ଏବଂ ଚାପ ହେଉଛି ଗଣତନ୍ତ୍ରର ଗୋଟେ ଅଳଙ୍କାର, ଆନ୍ଦୋଳନ ବି ଗୋଟେ ଅଳଙ୍କାର। ସବୁ ଏଇଟା ଗୋଟେ କଥା। କଥାଟି ହେଉଛି, ଏପର୍ଯ୍ୟନ୍ତ ଆପଣଙ୍କର ଯେତେବେଳେ ପ୍ରଥମ ଚାଷୀଙ୍କର ମୃତ୍ୟୁ ଘଟିଥିଲା ଆପଣଙ୍କର 26 ନଭେମ୍ବର 2020ରେ, ଏବଂ ତାପରେ ଦେଖିବା ଅକ୍ଟୋବର 3ରେ ଯେତେବେଳେ 8 ଜଣ ଚାଷୀଙ୍କର ମୃତ୍ୟୁ ଘଟିଥିଲା ଲକ୍ଷ୍ମୀପୁର ଖେରି, ତା ଭିତରେ 750 ଜଣ ଚାଷୀ ଏଇ ଆନ୍ଦୋଳନରେ ପ୍ରାଣପାତ କରିଛନ୍ତି। ଏବଂ ଏଭଳି ଦୀର୍ଘ ଆନ୍ଦୋଳନ ସ୍ୱାଧୀନତାର ଭାରତ ପରେ ଭାରତରେ କେବେ ଦେଖା ଯାଇନଥିଲା ଏବଂ ଏତିକି ତୀବ୍ରତାର ସହିତ ଦେଖାଯାଇ ନଥିଲା। ଏବଂ ସବୁଠୁ ବଡ କଥା ହେଲା ଯେ ଆ ପଛରେ ଯୋଉ ଗୋଟେ ଆପଣଙ୍କର ବଡ
ପ୍ରଶ୍ନ ବି ଉଠିବ, ତାହେଲେ ଏତେ ଦିନ ପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ଅପେକ୍ଷା କରିଥିଲେ? ଯଦି ଦେଖୁଥିଲେ ଜଣେ ପରେ ଜଣେ ଚାଷୀ ପ୍ରାଣ ହରାଉଛନ୍ତି, ଆଗୁଆ କାହିଁକି ପଦକ୍ଷେପ ନେଉନଥିଲେ?
କୌଣସି ଆମେ ତାପରେ ତ ସେ ମାନେ ତାର ଗୋଟେ ପ୍ରକୃତ ଆନ୍ସର ଦେଇପାରିବା ନା, ସେଇଟା ତାଙ୍କର ୱିଜଡମ ଉପରେ ନିର୍ଭର କରେ କେତେ ପର୍ଯ୍ୟନ୍ତ ଯାଇପାରିବେ। ସରକାର ପ୍ରତିଟି ମୁହୂର୍ତ୍ତରେ ଏଇ ଯୋଉ ଆନ୍ଦୋଳନର ପ୍ରଭାବ କଣ ପଡୁଛି ତାର ମେଜରମେଣ୍ଟ ନଉଥିବେ, ଅର୍ଥାତ୍ ତାଙ୍କର ଯୋଉ ଗୁଇନ୍ଦା ସଂସ୍ଥା ଅଛି ତାଙ୍କ ମାଧ୍ୟମ ମାର୍ଫତରେ ସେମାନେ ନଉଥିବେ ଯେ କଣ ଲୋକମାନଙ୍କର ଆନ୍ଦୋଳନ ପ୍ରତି କେତେ ଭଲ ପାଇବା ବଢୁଛି କି କମୁଛି, ଏବଂ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ସେମାନେ ଅନୁଭବ କରିଥିବେ ଯେ ଆନ୍ଦୋଳନ ଆଉ ଯଦି ଅଧିକ ଦିନ ଚାଲିବ ତାହେଲେ ସରକାର ପ୍ରତି ବିପଦ ହେଇପାରେ, ସରକାରଙ୍କ ପ୍ରତି ଲୋକମାନଙ୍କର ଯୋଉ ଭଲ ପାଇବା ଅଛି ସେଥିରେ କମି ଯାଇପାରେ। ତ ସବୁଠୁ ବଡ କଥା ହଉଛି ଯାହା ଆଲୋଚନା କରୁଥିଲେ, ଏଠି ଗୋଟେ ସାମ୍ବିଧାନିକ ସଂଘର୍ଷ ସୃଷ୍ଟି ହେବାକୁ ଯାଉଥିଲା ଆପଣଙ୍କର କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ଭିତରେ। 6ଟି ରାଜ୍ୟ ଯେତେବେଳେ ଏ ଆଇନକୁ କାର୍ଯ୍ୟକାରୀ କରିବେ ନାହିଁ ବୋଲି ଯେତେବେଳେ ବିଧାନସଭାର ସଂକଳ୍ପ ପାରିତ କଲେ, ସେଇଟା ତାଙ୍କ ସରକାରଙ୍କ ଉପରେ, କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ବଡ ନୈତିକ ଚାପ ସୃଷ୍ଟି କରିଥିଲା। ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କେନ୍ଦ୍ର ରାଜ୍ୟ ଭିତରେ ସୁସମ୍ପର୍କ, ମଧୁର ସମ୍ପର୍କ ରହିବାର ଆବଶ୍ୟକତା ଅଛି। ଯେତେବେଳେ
ନିହାତି ଯାହା ଆପଣ କହୁଛନ୍ତି ଯେ ଇଏ ନିଷ୍ପତ୍ତି ପଛରେ ଅନେକ କିଛି କାରଣ ଥାଇପାରେ, କିନ୍ତୁ କୃଷକ ସଂଗଠନଙ୍କ ପାଇଁ ଆମେ କହିପାରିବା ଗୋଟେ ବଡ଼ ସଫଳତା, କାରଣ ଦୀର୍ଘ ଦିନର ଦାବି ପରେ ତାଙ୍କ ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ।